ବଢୁଛି ଡେଲ୍ଟାକୁ ନେଇ ଭୟ। ଅଧିକ ସଂକ୍ରାମକ ଡେଲ୍ଟା ଭ୍ୟାରିଆଣ୍ଟ ପାଇଁକି ଆମେରିକାରେ ଭୟଙ୍କର ସ୍ଥିତି। ମୂଳ ଭୂତାଣୁ ଅପେକ୍ଷା ଏହା ଅଧିକ ମାରାତ୍ମକ ହୋଇଥିବା ବେଳେ ଟିକା ନେଇସାରିଥିବା ଲୋକମାନଙ୍କୁ ମଧ୍ୟ ଏହା କ୍ଷତି ପହଞ୍ଚାଉଥିବା ଦେଖାଯାଉଛି। ଏହି ଭାଇରସ ଯୋଗୁଁ ଆମେରିକାରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଲକ୍ଷେ ଉପରେ ରହୁଛି। ସମସ୍ତ ସଂକ୍ରମିତ ଡେଲ୍ଟା ଭାରିଏଣ୍ଟରେ ଆକ୍ରାନ୍ତ। ସ୍ଥିତି ବିଗୁଡ଼ୁଥିବା ବେଳେ ଏଥିରେ ନିୟନ୍ତ୍ରଣ ପାଇଁ ପୁଣି କଟକଣା ବଢ଼ାଇଛନ୍ତି ଆମେରିକା ସରକାର। ସାରା ଦେଶରେ ମାସ୍କ ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ଏହାସହ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ଟିକାକରଣ ଉପରେ ଗୁରୁତ୍ୱ ଦେଇଛି ସିଡିସି। ଜୁନ୍ ଅପେକ୍ଷା ଜୁଲାଇରେ ସଂକ୍ରମିତଙ୍କ ସଂଖ୍ୟା 10 ଗୁଣା ବଢ଼ିଯାଇଛି। ଦିନକୁ ପାଖାପାଖି ଲକ୍ଷେ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,57,45,2400 ପାର କରିଛି। ଆମେରିକା ସହ ବ୍ରିଟେନ ବି ଡେଲ୍ଟା ଭାରିଏଣ୍ଟକୁ ନେଇକି ଚିନ୍ତା ବଢ଼ିଛି। ବ୍ରିଟେନରେ ଦୈନିକ ଆକ୍ରାନ୍ତଙ୍କ ମଧ୍ୟରୁ 99% ଡେଲ୍ଟା ଭାରିଏଣ୍ଟର ସଂକ୍ରମିତ ହେଉଛନ୍ତି। ଫିଲିପାଇନ୍ସରେ ଡେଲ୍ଟା ଡରରେ 2 ସପ୍ତାହ ବଢ଼ାଯାଇଛି ଲକଡାଉନ ଅବଧି। ସେପଟେ ଜାପାନରେ ବି ବଢୁଛି ଡେଲ୍ଟା ସଂକ୍ରମିତଙ୍କ ସଂଖ୍ୟା।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।